ଡାକ୍ତର କରୁଛନ୍ତି ରୋଗୀଙ୍କ ଚିକିତ୍ସା। ଚିକିତ୍ସା କେନ୍ଦ୍ରରେ ସ୍ତ୍ରୀ ରୋଗ ଚିକିତ୍ସା ଚାଲିଛି। ଦେଖନ୍ତୁ, ଡାକ୍ତରଙ୍କ ପାଖରେ ରୋଗୀଙ୍କର ଭିଡ଼ ଲାଗିଛି। ଗର୍ଭବତୀ ମହିଳାଙ୍କର ଚିକିତ୍ସା ଚାଲିଛି। ହେଲେ ଏଠାରେ ଏହି ବ୍ୟକ୍ତି ଜଣଙ୍କ କିଏ, ଯିଏ ରୋଗୀଙ୍କ ଆଭ୍ୟନ୍ତରୀଣ କକ୍ଷ ଭିତରେ ବସି ରହିଛନ୍ତି? ଏମିତି କ'ଣ ଚାଲିଛି ଏଠି? ଡାକ୍ତର ଗର୍ଭବତୀଙ୍କ ଚିକିତ୍ସା କରୁଥିବା ସମୟରେ ଏ ବାବୁ ଜଣଙ୍କ କିଏ, ଯିଏ ଏଭଳି ଭିତରେ ବସି ରହିଛନ୍ତି? ଆହୁରି ପୁଣି ଦେଖନ୍ତୁ, ମହିଳାମାନଙ୍କୁ ଚିକିତ୍ସା କରୁଥିବା ସମୟରେ ଜନୈକ ବ୍ୟକ୍ତି ଜଣଙ୍କ ଡାକ୍ତରଙ୍କ ନିକଟରେ ଠିଆ ହୋଇ ରହିଛନ୍ତି ଆଉ ବୋଧହୁଏ ମେଡିସିନ ଲେଖିବାକୁ ଚାପ ପକାଉଛନ୍ତି ଡାକ୍ତରଙ୍କ ଉପରେ। ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଯାଜପୁରର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ। ତେବେ ଏଠାରେ କାହିଁକି ଡାକ୍ତର ଜଣଙ୍କ ସେହି ବ୍ୟକ୍ତି ଜଣଙ୍କୁ ଏଭଳି ଭାବରେ ଭିତରେ ବସିବାକୁ ଅନୁମତି ଦେଇଛନ୍ତି? ଏଠାରେ ଜଣାପଡୁଛି ଯେ ସେ ଡାକ୍ତରଙ୍କ ସହ ବ୍ୟକ୍ତି ଜଣଙ୍କର କିଛି ସହମତି ରହିଛି, ଆଉ ଯେଉଁଥିପାଇଁ ସେ ସାହସରେ ଡାକ୍ତରଙ୍କ ରୋଗୀ ଦେଖିବା କକ୍ଷରେ ଏଭଳି ଠିଆ ହୋଇ ରହିଛନ୍ତି, ତାହା ପୁଣି ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ଆଭ୍ୟନ୍ତରୀଣ କକ୍ଷରେ। ତେବେ ଏଭଳି ଏକ ଘଟଣା ପରେ ଚର୍ଚ୍ଚା ଧରିଛି ଯେ ଦଲାଲଙ୍କ କବଜାରେ ଚାଲିଛି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ଚିକିତ୍ସା ବ୍ୟବସ୍ଥା। ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଦଲାଲଙ୍କ ଜରିଆରେ ବିଭିନ୍ନ ପ୍ରାଇଭେଟ ନର୍ସିଂହୋମକୁ ପଠାଯାଇଥିବା ନେଇ ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି। ତେବେ ଏଭଳି ଏକ କଥାର ସତ୍ୟତା ଜାଣିବା ପାଇଁ ଡାକ୍ତରଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେ ଏହାର କୌଣସି ଉତ୍ତର ଦେଇନାହାନ୍ତି।
ସାର୍, ସେ ପିଲାଟା ଅବିକା ବାହାରିଗଲେ ଏତେ ସମୟ ପରେ। ଆପଣ କୁହନ୍ତୁ, ଆମେ ଭିଜୁଆଲ ରଖିଛୁ ନା ଆପଣଙ୍କ ପାଖରେ।
ନାଇଁ, ଶୁଣନ୍ତୁ ଆପଣ।
ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବଡ଼ଚଣା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ସ୍ତ୍ରୀ ରୋଗ ଡାକ୍ତର ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା କରୁଥିଲେ, ଆଉ ସେହି ସମୟରେ ଜନୈକ ଦଲାଲ ବା ଯାହାକୁ ଏଠାରେ କୁହାଯାଉଛି ଜଣେ ମେଡିସିନ ଏଜେଣ୍ଟ, ଯିଏକି ଡାକ୍ତରଙ୍କ ନିକଟରେ ଠିଆ ହୋଇ ମେଡିସିନ ଲେଖିବାକୁ ଚାପ ପକାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଦୃଶ୍ୟ ଏବେ ପଦାରେ ପଡ଼ିଛି। ଏପରିକି ସ୍ତ୍ରୀ ରୋଗ ଚିକିତ୍ସା ବେଳେ ଯେଉଁ ଆଭ୍ୟନ୍ତରୀଣ କକ୍ଷରେ ରୋଗୀ ଓ ଡାକ୍ତର ରହିବା କଥା, ସେହି କକ୍ଷରେ ଏହି ଭଦ୍ର ବ୍ୟକ୍ତି ଜଣଙ୍କ କିଏ, ଯିଏକି ଚେୟାର ପକାଇ ବସି ରହିଛନ୍ତି? ଭଲ କରି ଦେଖନ୍ତୁ, ଏହି ବ୍ୟକ୍ତି ଜଣଙ୍କ କିଏ? ଏହି ଆଭ୍ୟନ୍ତରୀଣ ଚିକିତ୍ସା କକ୍ଷରେ କାହିଁକି ଏଭଳି ଚେୟାର ପକାଇ ବସି ରହିଛନ୍ତି? ତେବେ ଏଠାରେ ଏହି ବ୍ୟକ୍ତି ଜଣକ କରୁଛନ୍ତି କ'ଣ? ଏଭଳି କିଛି ପ୍ରଶ୍ନ କରିଥିଲେ ଚିକିତ୍ସା ପାଇଁ ଆସୁଥିବା ମହିଳାମାନେ। ଏହି ଖବର ପ୍ରଘଟ ହେବା ପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚରାଯାଇଥିଲା। ଡାକ୍ତର ବାବୁ ଏଠାରେ କିନ୍ତୁ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା କିପରି ଚାଲିଛି ଏବଂ ଘଟଣା ସମ୍ପର୍କରେ ସତ୍ୟାସତ୍ୟର ତଦନ୍ତ କରି ବିଭାଗୀୟ କର୍ତ୍ତୃପକ୍ଷ ଏହି ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଏବେ ସାଧାରଣରେ ଦାବି ହୋଇଛି। ଯାଜପୁର ବଡ଼ଚଣାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।